ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ କହିବେ। ମୁଁ ତ ବହୁତ ବଢ଼ିଆ ଅଛି, ଯେହେତୁ ଗାଁକୁ ଆସିଛି, ଗାଁରେ ବୁଲୁଛି। ଆଉ ଏଇଟା ଆମ ମାନେ କକେଇ ଶ୍ୱଶୁରଙ୍କ ଘର ପଛପଟରେ କଖାରୁ ଶାଗ ଘେରି, ଟମାଟୋ ସବୁ ଲାଗିଛି। ଆମେ ତାକୁ ଶାଗ ଆଣି ଦୁଇଥର ଭାଜି ଖାଇସାରିଲୁଣୁ। ଆଉ ତାପରେ ଚାଲୁ ଆମେ ଦୁଇ ଯା, ସେ ଭିଡ଼ିଓ କରୁଛେ ଆଉ ଯାଉଛି ଫୋପାଡ଼ିବା ପାଇଁ କଚରା ଅଳିଆ ସବୁ। ଏଇଠି ଆଗରେ ଫୋପଡ଼ା ହେଉଛି, ତାପରେ ଆହୁରି ଆଗକୁ ଯାଇକି ସବୁ ଅଳିଆ ଫୋପଡ଼ା ହେଉଛି। ଆଉ ସିଆଡ଼େ ନେଇକି ଯାଉଛୁ କୁଣ୍ଡରେ। ଏଇଟା ବି ଗୋଟେ ଏନ୍ଜୟ ଆଉ ଗାଁରେ। ଚାଲ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ମୁଁ ଆଗରେ ଏଠି ଫୋପାଡ଼ିଛି, ସେ ଟିକେ ବ୍ଲଗ୍ ବନେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତାପରେ ଆଗରେ ସିଏ ବି ମାନେ ମୁଁ ବନେଇଛି ଦାଣ୍ଡର ସବୁ ଭିଉ ଆଣିଛି, ଆପଣମାନେ ଦେଖିବେ କେତେ ଗଛରେ ଫୁଲ ଫୁଟୁଛି, କ'ଣ ସବୁ ବାଡ଼ିରେ ଅଛି ଦେଖନ୍ତୁ। କଚରା ପକେଇବାକୁ ଯାଉଥିଲୁ, ସେଠି ଟିକେ ବସିଗଲୁ, ବଢ଼ିଆ ପବନ ଦେଉଛି। ଆଉ ବସିକି ତା ଭିତରେ ମାନେ ସବୁ ଦେଖୁଥିଲୁ କେଉଁଠି କ'ଣ ଅଛି। ଆଉ ଆପଣମାନଙ୍କ ପାଇଁ ବି ଟିକେ ଭିଡ଼ିଓ କରିଦେଲୁ, ଟିକେ ଗାଁ ପରିବେଶ କେମିତି ଲାଗିବ ଆପଣମାନେ ଟିକେ ଦେଖିବେ। ଆଉ ସେଠି ରାଇସ୍ ମିଲ୍ ଅଛି, ଆଉ କ'ଣ ସବୁ ଅଛି, ଗଛ ଫଛ ସବୁ କରିଛି ସେ। ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କଲେ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ, କହିଲେ ଭଲ ଲାଗିବ। ଆଉ ଭିଡ଼ିଓ ଦେଖିଲେ, କମେଣ୍ଟ କଲେ ଆହୁରି ଭଲ ଭଲ ଭିଡ଼ିଓ ଆସିବ।
ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମେ ନା କେବେ କଥା ହଉ ନା କେବେ କରୁ, କିନ୍ତୁ ଆଗରୁ ଡିସ୍କସନ୍ ବି କରୁନା, କିନ୍ତୁ ଆମର ସେମ୍ ହେଇଯାଏ, ଯେଉଁଟାକି ହେଲା ଶାଢ଼ୀ। ଦେଖନ୍ତୁ, ସିଏ ଯେମିତିଆ ଶାଢ଼ୀ ପିନ୍ଧିଛନ୍ତି, ମୁଁ ଇଏ ହେଲା କେଉଁ ପ୍ରିଣ୍ଟ? ଖଡ଼ି ପ୍ରିଣ୍ଟ ନା ଖଡ଼ି ନା ଗୋଟେ କିଏ ପ୍ରିଣ୍ଟ କୁହନ୍ତୁ? କେଉଁ ପ୍ରିଣ୍ଟ ଆପଣମାନେ କମେଣ୍ଟ କରି ଜଣେଇବେ। ତାଙ୍କର ଯେଉଁ ପ୍ରିଣ୍ଟ ଦେଖନ୍ତୁ, ମୋର ବି ସେମ୍ ପ୍ରିଣ୍ଟ। ଧଇଲ, ଦେଖେଇଲ।
ଲାଗିଯାଇଛି।
ଶାଢ଼ୀ ମୋର ବି ପୁରା ସେମ୍ ପ୍ରିଣ୍ଟ ନା ନାଇଁ?
ଏଇଟାକୁ କ'ଣ ଗୋଟେ କୁହନ୍ତି ମ ସମ୍ବଲପୁରୀର।
ଆମେ ଚାଲିଲୁ କଚରା ଫୋପାଡ଼ି ସାରିକି।
ବେକ ମୋର ପୁରା ଘା ହେଇଯାଇଛି, ବେକ ତଳ, ସେଥିପାଇଁ କିଛି ପକେଇନି, ସବୁ କାଢ଼ି।
ସମସ୍ତେ, ମୁଁ ବି କିଛି ପକେଇନି, କାନରେ ବି କିଛି ପିନ୍ଧିନୁ, କେହି ପିନ୍ଧିନୁ।
ଗରମ ପ୍ରବଳ ଲାଗୁଛି।
ପ୍ରବଳ ଗରମ ଲାଗୁଛି, ପ୍ରବଳ ଗରମ।
ପ୍ରବଳ ଗରମ।
ପ୍ରବଳ ଗରମ।
ପ୍ରବଳ ଗରମ।
କୁଣ୍ଡଟା ମୁଣ୍ଡା।
ନା, ମୁଣ୍ଡ ଥୋଇନି, ତଲେ ଅଛି ନା। ଚାଲୁ ଆମେ ଆଉ କ'ଣ କୋଉଠି ବାଟରେ ଶାଗ ହେଇଥିବ ଦେଖିବା।
ଆମ ଦେଖାଉଛି ଆମ ବଡ଼ ବୋଉ ଘର, କକୁ ଘର, ଚାଲନ୍ତୁ ସବୁ ଦେଖିବେ। ଏଇଟା ହେଲା ଆମ ବଡ଼ ବୋଉ ଘର ଗୁହାଳ ଥିଲା, କିନ୍ତୁ ଏବେ ଆଉ ନାହିଁ। ଆଉ ସେ ସର୍ଫ କଲର୍ଟା ହେଉଛି ଜଣେ କକୁଙ୍କ ଘର, ପିଙ୍କ କଲର୍ଟା ହେଲା ଆମ ବଡ଼ ବାପାଙ୍କ ଘର, ମାନେ ବଡ଼ ଶ୍ୱଶୁରଙ୍କ ଘର। ଆଉ ଏଇଟା ହେଲା ଆମ କକେଇ ଶ୍ୱଶୁରଙ୍କ ଘର, ତା ସେପଟଟା ଆମ ଘର। ଆମ ଘର କଲର୍ ହେଇନି।
କଲର ହେଇଥିଲା କେବେ।
ଆମ ଘର ମାନେ ବାହାର କଲର୍ ହେଇଥିଲା, ସେ ଲୁଚିଗଲାଣି।
ବଢ଼ିଆ ଶାଗ ଏଇ ଶାଗ।
ଏଇଟା କି ଶାଗ?
ଏଇ ଶାଗ ହେଉଛି କାଣି ନେଉଟିଆ ଶାଗ। ଏଇଟା ବଢ଼ିଆ ଶାଗ, ଏଇଟା ମୋତେ ଭଲ ଲାଗେ।
ବୋଧେ ଝରକା ପାଖେ ଅଛନ୍ତି।
ଭଲ ଲାଗେ।
ସାରୁ, ଏଇ ସାରୁ ପତ୍ରରେ ବିରି ବାଟିକି ନା କେମିତି ଗୋଟେ ସୂତା ଗୁଡ଼େଇକି କରନ୍ତି ସିଝେଇକି।
ଯୋଉ ବେସନ ଲଗେଇକି।
ବେସନ ବିରି ବାଟିକି ବି କରନ୍ତି। ହଁ, ଏଇଟା ଅମୃତଭଣ୍ଡା ଗଛଟା ଭାଙ୍ଗି ଯାଇଛି ହେଲା, କିନ୍ତୁ ଏ ବଞ୍ଚିଛି ଦେଖ। ମାନେ କେବେ ଭାଙ୍ଗିଥିଲା ହେଲା, କିନ୍ତୁ ଏ ପତ୍ର କ'ଣ ହଁ।
ଛିଣ୍ଡିନି ନା। ଇଏ ଶାଗ ବି ଖାଆନ୍ତି, ଜଣା ନାହିଁ କେମିତି ଶାଗ ଭାଜିକିନା କଣ କରିକି।
ଏ ଲଙ୍କା ଗଛ ଦେଖନ୍ତୁ କେତେ ଲଙ୍କା।
ଲଙ୍କା ହେଇଛି।
ଏଥିରେ ତ ଅଳ୍ପ ହେଇଛି, ଏଇଟା ଦେଖ କେତେ ଲଙ୍କା। ଏଇଟା ତ ଗୁଆ ଗଛ ନା ପଟା? ହଁ, ଏଇଟା କେତେ ଲଙ୍କା।
ନାଇଁ, ଗୁଆ ନୁହଁ, ଏଇଟା ନଡ଼ିଆ।
ନଡ଼ିଆ। କେତେ ଲଙ୍କା ଭର୍ତ୍ତି ହେଇଛି, ଖାଇବାକୁ କେହି ନାହିଁ।
ଚାଲନ୍ତୁ ଦେଖିବା ଟିକେ ବାଡ଼ି।
ଏଇଟା ଗୋଟେ ଅମୃତଭଣ୍ଡା ଗଛ।
ମାନେ ରୁକୁଣା ଜୁଆଣି ନା କଣ କୁହନ୍ତି?
ଆମର ଜୁଆଣି କୁହନ୍ତି।
ପେଟ କାମୁଡ଼ିଲେ ଖାଏ ରୁକୁଣା।
ନିମ ଗଛ ଏଇଠି ଅଛି, ବାବୁନ କାନ ନେଇ ପୁରେଇ ଦଉନ।
ନିମ କାଠି କାଇଁ?
କାଠି କଣ ଭାଙ୍ଗିଦେଲା, ତାଠୁ ହେଇଗଲା କାଠି ଆଉ କଣ।
ତୁଳସୀ ଗଛ, ପଣସ ଗଛ। ଏ ପଣସ ଗଛରେ ହେଇନି ପଣସ।
ପୋଇ ଗଛ ଲାଗିଛି।
କଖାରୁ ଗଛ, ପୋଇ ଗଛ, ଭେସୁଙ୍ଗା ପତ୍ର ଗଛ, ଏଠି ସେଠି ଦିଆଡ଼େ।
ସେପଟରୁ ଆଣିଛି।
ଭିଡ଼ିଓ ନେଇଛ?
ହଁ।
ଭିଡ଼ିଓ କରୁଛ ସେପଟୁ?
ନା।
ଏ ପଣସ ହେଇଛି ଆମ ଗଛରେ। କିଏ ଖାଇବେ ଆସ, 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 କିଏ ଖାଇବେ ଆସ। ଯା, ଟାଟା। ଚପଲଟା ଏଇପଟେ ରଖିଦିଅ ବାହାରକୁ। ଚପଲଟା ଏଇପଟେ ରଖିଦଉନ।
ହଁ, ରଖିବି ଦିଦି, କରିଦେବା ନା। ଭାରି ଗରମ ହେଉଛି। ସେଠି ଆମ୍ବ ହେଇଛି।
ଆମ୍ବ, ଆମ୍ବ ହେଇଛି। ହାତ ପାଉନି। କୁକୁର ଏଇଠି ଶୋଇଛି। ଚାଲ ଯିବା, ମୁଁ ଯାଉଛି ହେଲା। ପଣସ କଠା ଚିଲି ହବ। ମୋ ଲୁଗାଟା ତୋଳି ଆଣେ।
ହେଇଗଲା ଲୁଗା ତୋଳିବାକୁ ତାର। ଆମର ଏଠି ଅଛି ପଣସ, ଯେଉଁ କ'ଣ ସେ ପୁଣି ଭେସୁଆ ଗଛ ଏଠି। କେତେ ଫୁଲ ଫୁଟିଛି, ଆଣିକି ମୁଣ୍ଡରେ ନଦୀ ଦେବାକୁ ଇଚ୍ଛା ହେଉଛି, ଏଠି ବେଳ ନାହିଁ। କି ସୁନ୍ଦର ଦେଖାଯାଉଛି ଦେଖିଲେ, ମନ୍ଦାର ଫୁଲ ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି। ସବୁ ଗୁଆ ଗଛ ଆଜି ଖାଲି ବାହାର ପରିବେଶ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲ ଘରକୁ। କବାଟ ଦେଇଦେଲୁ। ଯେହେତୁ ବୁଧବାର ଥିଲା, ସେଥିଲାଗି ସବୁ ଘର ପୋଛିଦେଲି। ମୁଁ ଆଗ ଝାଡ଼ୁ କରିକି ଯାଇଥିଲି, ତାପରେ ସେଠୁ 2ଟା ବେଳେ ସବୁ ପୋଛା ମାରିଦେଲି। ପୁଅ ଟିକେ, ମୁଁ ପୁଅକୁ କହିଲି ଟିକେ ଭିଡ଼ିଓ କରିନେ, ପୋଛା ମାରିଦେଇଛି। ଉପରଟା ପୋଛା ମାରିଦେଲି, ତାପରେ ତଳ ପୋଛା ମାରିଛି। ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିଦେଇଛି। ଆଉ ସମସ୍ତଙ୍କ ଘରେ ବି ପୋଛା ହେଉଥିବ, କେଉଁଦିନ କାହାର ଗୁରୁବାର ସକାଳୁ ପୋଛା ହେଉଥିବ, କିନ୍ତୁ ସକାଳୁ ଉପର ତଳ ଏକାଠି ସବୁ ପୋଛା ମାରି ହେବନି। ମୁଁ ଗୋଟାଏ ଦିନରେ ମାନେ ଓଳିରେ ପୋଛା ମାରିଦେଇଛି, ମୋ ହାତ ପୁରା ଏପର୍ଯ୍ୟନ୍ତ ବି ଦରଜ ହେଇଛି। ଆଉ ଟିକେ ଟିକେ ସେୟାର କରିଦେଇଛି। ଆଉ ଆମ ଘରଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ, କମେଣ୍ଟରେ କହିବେ। ଆଉ ଏତିକି ଏତିକି ମୁଁ ସିଡ଼ି ଗୁଡ଼ାକ ସବୁ ପୋଛା ମାରିଦେଇଛି। ପୋଛା ମରା ହେଇନଥିଲା କେତେ ଦିନ ହେଲାଣି, ବେଳ ବି ହେଉନଥିଲା ନା। ତାପରେ ଏକାବେଳେ ବି ସବୁ ଯାକ ପୋଛା ମାରିଦେଲା ଠାରୁ ଜାଗା ନଥିଲା। ଜନ୍ମଦିନ ଲାଗି ସବୁ ଖେଳାମେଳା ହେଇକି ପଡ଼ିଥିଲା, ଆଉ ସବୁ ପୋଛା ତଳ ଉପରେ ପୋଛା ମରା ସରିଲା।
ସରିଗଲା, ସବୁ ଶୋଇଛନ୍ତି।
ଆଉ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କହିବେ।
କବାଟ ବନ୍ଦ ଅଛି। ସେପଟ ବାହାର ପୋଛା ମରା ହେଇଛି, ଆଉ ଏତିକି ଅଛି।
ରହୁଛି, ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।